ଯଦି ଆମ ଗୃହକୁ ଆମେ ମନ୍ଦିର କରିବା, ତାହେଲେ ଆମକୁ କ'ଣ ଲାଭ ମିଳିବ?
ଆପଣଙ୍କର ପ୍ରଶ୍ନ ହେଲା ଯେ ଗୃହକୁ ମନ୍ଦିର କଲେ ଲାଭ କ'ଣ ବା ଗୃହରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କଲେ ଲାଭ କ'ଣ? ଗୃହକୁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କଲେ ଆମ ଘରେ କୌଣସି ଅଶାନ୍ତି ସୃଷ୍ଟି ହେବନି। ପ୍ରଥମେ ବୁଝନ୍ତୁ, ଆଧ୍ୟାତ୍ମିକତା ଏକ ଆତ୍ମା ସହିତ ସମ୍ପର୍କ। ଆଧି ଆତ୍ମ, ଆତ୍ମ ମାନେ ଆତ୍ମଗତ କଥା ଇଏ। କାରଣ ମୁଁ ଯେମିତି ଅନ୍ୟଠାରୁ ଆଶା କରୁଛି, ମୁଁ ବି ସେମିତି ଅନ୍ୟକୁ ଦେବା ଦରକାର। ଏଇ କଥାଟା ତ ପ୍ରଥମେ ଶିଖା ହେବ। ପ୍ରଥମେ ଭାବିବି, ମୁଁ ଯଦି ଭାବୁଛି ମୋ କନିଷ୍ଠ ଲୋକମାନଙ୍କ ପ୍ରତି ମୋର ବ୍ୟବହାର ଯଦି ଭଲ ରହିବ, ସେମାନେ ମୋ ପ୍ରତି ବ୍ୟବହାର ଭଲ କରିବେ। ମୁଁ ଅନ୍ୟମାନଙ୍କ ଠାରୁ ଯଦି ଖୁସି ଚାହୁଁଛି, ଅନ୍ୟକୁ ପ୍ରଥମେ ଖୁସି କରିବା ଦରକାର। ଇଏ ହେଉଛି ଆଧ୍ୟାତ୍ମିକତାର ମୂଳ ମନ୍ତ୍ର। ଆମେ ସମସ୍ତେ ପ୍ରାର୍ଥନା କରିବାର ଅର୍ଥ କ'ଣ କି? ଆମେ ସମସ୍ତେ ମାଗିବା ଲୋକ, ଦେବା ଲୋକ ହେଉଛି ଈଶ୍ୱର। ତେଣୁ ଯେତେବେଳେ ଗୋଟିଏ ମାଲିକର ଆମେ ସମସ୍ତେ ପୁତ୍ର କନ୍ୟା, ଭାବି ନେବା କିଏ କାହାକୁ ଦଣ୍ଡ ଦେବ। ସେଥିପାଇଁ ପ୍ରାର୍ଥନା ଶବ୍ଦର ଅର୍ଥ ହେଉଛି ଆଗେ ପ୍ରାର୍ଥୀ ହେଲେ ତ ପ୍ରାର୍ଥନା ହେବ। ମୁଁ ଆଗେ ପ୍ରାର୍ଥୀ ହେବି। କ'ଣ ପ୍ରାର୍ଥୀ ହେବି ନା, ନିଜ ପ୍ରାର୍ଥୀ ଅନୁସାରେ ମୁଁ ପ୍ରଥମେ ଚିନ୍ତନ କରିବି, ମୁଁ ଆଗେ କ'ଣ ପ୍ରାର୍ଥନା କରିବି ଯେ ହେ ପ୍ରଭୁ, ମୋ ପାଖରେ ଯାହା ଅଭାବ ଅଛି ସେଇଟା ପୂରଣ ହେବା ବଡ଼ କଥା ନୁହେଁ, ମୋ ପରିବାର ବର୍ଗ ସୁଖରେ ରୁହନ୍ତୁ। ଆମେ ଯଦି କହୁଛୁ ସର୍ବେ ଭବନ୍ତୁ ସୁଖିନ, ତାହେଲେ ସର୍ବେ ଭବନ୍ତୁ ସୁଖିନ ଭିତରେ କ'ଣ ଆମ ପରିବାର ସୁଖ ଆସିବନି? ପରିବାରକୁ ସୁଖରେ ରଖିବା, ବାପା ମାଆଙ୍କୁ ସୁଖରେ ରଖିବା, ଅନ୍ୟମାନଙ୍କୁ ସୁଖରେ ରଖିବା, ଏ ଆଧ୍ୟାତ୍ମିକତାର ମୂଳ ମନ୍ତ୍ର। ଆମ ପରିବାରକୁ ଯଦି ଆମେ ଆଧ୍ୟାତ୍ମିକ ବାତାବରଣ କରିବା, ଆମେ କାହାକୁ ଦୁଃଖ ଦେଇପାରିବା ନାହିଁ।
ସାର୍ ନମସ୍ତେ। ଆପଣ ସାର୍ ଆଧ୍ୟାତ୍ମିକ ବିଷୟରେ ବହୁତ ବଢ଼ିଆ ସୁନ୍ଦର ଭାବରେ ବିଚାର କଲେ, ବହୁତ ଭଲ ଲାଗିଲା। କିନ୍ତୁ ସାର୍, ଆଧ୍ୟାତ୍ମିକ ଆମ ଘର ଭିତରକୁ ଆଧ୍ୟାତ୍ମିକ ଆଣିବା ପାଇଁ ହେଲେ ଆମକୁ ସାର୍ କ'ଣ କରିବାକୁ ପଡ଼ିବ, ଏଟା କହିଲେ ଟିକେ ଭଲ ହୁଅନ୍ତା ସାର୍।
ଦେଖନ୍ତୁ, ମୁଁ ଗୋଟେ ବଡ଼ କଥା ଚିନ୍ତନ କରିବେ, ଉପାୟଟା ନିଜେ ଆରମ୍ଭ କରିବାକୁ ପଡ଼ିବ। ଆମ ଶାସ୍ତ୍ରରେ ଗୋଟେ କଥା କୁହାହେଇଛି ବା ବହୁତ ମନୀଷୀମାନେ କହିଛନ୍ତି, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ଦିନକୁ ଦୁଇଥର ଯେଉଁ ଘରେ ସାଙ୍ଗରେ ବସି ପ୍ରାର୍ଥନା କରନ୍ତି, ଦିନକୁ ଦୁଇଥର ଯେଉଁ ଘରେ ବସି ସାଙ୍ଗରେ ଖାଆନ୍ତି, ସେ ଘରେ କେବେ ଅଲଗା ହେବନି। କାରଣ ସେଇଟା ମନେ ପଡ଼ିବ ନା, ଭାଇ ଭାଇଟା ଅଲଗା ହେଇଗଲେ ମନେ ପଡ଼ିବ, ସାଙ୍ଗରେ ବସି ଖାଉଥିଲୁ, କଥାବାର୍ତ୍ତା ହେଉଥିଲୁ, ଅଲଗା କେମିତି ହେବା? ଆଜି ଗୋଟେ ବଡ଼ କଥା ହେଉଛି ସାଙ୍ଗରେ ଭଜନ ନାହିଁ କି ସାଙ୍ଗରେ ଭୋଜନ ନାହିଁ। ପ୍ରଥମ କଥା ହେଉଛି ଆମ ଘରେ ବାତାବରଣ ସୃଷ୍ଟି ହେଉ। କ'ଣ ବାତାବରଣ? ମୋ ଛୋଟ ପିଲାଟା ଜାଣିନି, ମୁଁ ପ୍ରଥମେ ଉଠି ମୋ ଗୁରୁଜନମାନଙ୍କୁ ପ୍ରଣାମ କରିବି। ହେଲେ ମୋ ପିଲାକୁ କହିବାକୁ ପଡ଼ିବନି, ମୋ ପିଲା ସ୍ୱୟଂ ଉଠି ମୋତେ ପ୍ରଣାମ କରିବା ସହିତ ଗୁରୁଜନମାନଙ୍କୁ ପ୍ରଣାମ କରିବ। ଲାଭଟା ଏତିକି ହେବ, ଆପଣ ଯଦି ଗୋଟିଏ ପ୍ରଣାମ ଦେବେ, ମୋର ବିଶ୍ୱାସ ଆପଣ ବୋଧେ ଅଧିକ ପ୍ରଣାମ ପାଇବେ। ଆପଣ ନିଜର ଶ୍ୱଶୁରକୁ ଗୋଟିଏ ପ୍ରଣାମ ଦେଲେ, ଆପଣ ବୋଧେ ଆପଣଙ୍କର ବୋହୂ, ପୁଅ, ନାତି, ନାତୁଣୀ 4-5ଟା ପ୍ରଣାମ ଆପଣ ପାଇସାରିବେନି। ତେଣୁ ଯଦି ଗୋଟେ ଦେବାରେ 5ଟା ମିଳୁଛି, ତାହେଲେ ଏ ଲାଭ ଜିନିଷଟାକୁ ଛାଡ଼ୁଛନ୍ତି କାହିଁକି? ମୁଁ ବେଳେବେଳେ ପଚାରେ, ଲୋକ ବେଶୀ ବୁଦ୍ଧିଆ ହେଇଗଲେ ଯାହା କରେ, ଘରେ ଶବ ଥିଲେ ଖାଦ୍ୟ ବାହାରେ ପକାଏ, ଅତି ବୁଦ୍ଧିଆ ହେଲେ ବାହାରୁ ଶବ କିଣି ଘରକୁ ଆଣେ। କାହିଁକି? ଗୋଟେ ସେ ବୁଝିପାରେନି, ଘରୁ ବାତାବରଣ ସୃଷ୍ଟି ହେଇଗଲେ, ଘରେ ଯେତେବେଳେ ଆଧ୍ୟାତ୍ମିକ ବାତାବରଣ ଅଧିକ ସୃଷ୍ଟି ହେଇଯିବ, ମୁଁ ଏସବୁ କାମ କରିପାରିବି କେମିତି? ମୁଁ ତ ମୋ ପୁଅକୁ ଶିଖୁଥିବି, ଯା ତା ବିପରୀତ କଲେ ପୁଅଟା ପଚାରିବନି, କାରଣ ମା ସବୁଦିନ ତୁ ଏକଥା କହୁଛୁ, ତୁ କ'ଣ କହୁଛୁ? ତେଣୁ ମୋ ଘରେ ଯଦି ଆଧ୍ୟାତ୍ମିକ ବାତାବରଣ, ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ସେବା ଆଦି କାର୍ଯ୍ୟ ନିୟମିତ ଚାଲିବ, ମୁଁ ବିପରୀତ କାମ କରିପାରିବିନି। ଆପଣମାନେ ଜାଣିଛନ୍ତି, ଜଣେ ସାଧୁ ସନ୍ଥ ଲୋକ ଦୋକାନ ପାଖରେ କିଣିକି ପାନ କିଣି ଖାଇପାରିବନି। 100 ଲୋକ ବା ତାକୁ ଚାହିଁଥିବେ, ଏ ବାବାଜୀଟା ଖାଉଛି ବୋଲି ଲୋକ କହିବେନି। ତେଣୁ ମୋ ଘରେ ଆଧ୍ୟାତ୍ମିକ ବାତାବରଣ ହେଲେ ମୁଁ ବାହାରେ ଗାଳି ଦେଇପାରିବିନି। ଗାଳି ଦେଲେ ଲୋକ କହିବେ, ଦୈନିକ 3 ଥର ପ୍ରାର୍ଥନା କରୁଛି, ଲୋକଙ୍କୁ ଏଇ ଶବ୍ଦ କହୁଛି। ମୋର ଶବ୍ଦ ଆବେ ବଦଳିଯିବ, ମୋର ଭାଷା ଆଦେ ବଦଳିଯିବ। ବାତାବରଣ କଲେ ବହୁତ ଲାଭ ହେବ।